ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପୋହଳଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଟ ପଞ୍ଚାୟତ ସ୍ଥିତ ପୋହଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସମ୍ପାଦକ ଅଶ୍ୱିନୀ କୁମାର ସ୍ୱାଇଁ ଓ ପ୍ରଧାନ ଆଚାର୍ଯ୍ୟ ବିନୟ ଶଙ୍କର ମହାନ୍ତି ଷଷ୍ଠତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ବିଶିଷ୍ଟ ଶିକ୍ଷାବିତ୍ ତଥା ଅଧ୍ୟକ୍ଷ ମାର୍କଣ୍ଡେଶ୍ୱର ମହାପାତ୍ର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ଓଡ଼ିଆ ବିଭାଗ ଶ୍ରୀଚରଣ ଦାସ ଆଦି ଯୋଗ ଦେଇଥିଲେ। ବିଦ୍ୟାଳୟଟି 2018 ମସିହା ଏପ୍ରିଲ ମାସରେ ସ୍ଥାପିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 15 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ କରନ୍ତି। ବାର୍ଷିକ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଖପାଖ ଅଞ୍ଚଳରୁ ହଜାରେରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ଅଭିଭାବକଙ୍କୁ ଦେଖିବାକୁ ମିଳିଥିଲା।
ଉତ୍ତାଳ ହାଇସ୍କୁଲରୁ ଏକାଦଶ ପାସ୍ କରିବା ପରେ ନିଜର ଅଭାବ କାରଣରୁ 2 ବର୍ଷ ପରେ ଦେବୀକାନ୍ତ ନିତ୍ୟାନନ୍ଦ କଲେଜରେ ସ୍ୱର୍ଗତ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ସାହାଯ୍ୟରେ ପାଠପଢ଼ା ଆରମ୍ଭ କଲି। ମୋର +3 ଚାଲିବା ସମୟରେ ମୁଁ ଇଣ୍ଡିଆନ ଆର୍ମି ଜଏନ୍ କଲି। ଇଣ୍ଡିଆନ ଆର୍ମି ମୁଁ ଜଏନ୍ କରିବା ପରେ 32 ବର୍ଷ ପରେ ଅନରେବଲ ସୁବେଦାର ମେଜର ରିଟାୟାର ପରେ ଯେତେବେଳେ ଘରକୁ ଫେରିଲି, ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଗରିବ ପିଲାମାନେ କେମିତି ପଢ଼ିବେ। ତେଣୁ ମୁଁ ବିନୟ ମହାନ୍ତି, ଯାହାକୁ ଆମେ ଆମର ଆଦର୍ଶ ମାନୁଛୁ, ରାଜକିଶୋର ଆଚାର୍ଯ୍ୟ ରିଟାୟାର୍ଡ ହେଡମାଷ୍ଟର, ସେମାନଙ୍କ ପାଖକୁ ବାରମ୍ବାର ଯିବା ପରେ ସେମାନଙ୍କ ମନରେ ଦୟା ଆସିଲା। ବିନୟ ସାର୍ ଯେତେବେଳେ ହରା ଭଳି ଦେଖେଇଦେଲେ, ତାପରେ ଆମେ ସ୍କୁଲ ଆରମ୍ଭ କଲୁ। ଆମର ଲକ୍ଷ୍ୟ ରହିଲା ଏକ ଗୁଣାତ୍ମକ ଶିକ୍ଷା ଦେବୁ, ପିଲାମାନଙ୍କୁ ଉନ୍ନତରୁ ଉନ୍ନତତର ଜ୍ଞାନର ପ୍ରଦାନ କରିବା, ଯାହାର ପରିଣାମ ସ୍ୱରୂପ ଆଜି କଟକ ଡିଷ୍ଟ୍ରିକ୍ଟରେ ଆମ ବିଦ୍ୟାଳୟ ଏ ବର୍ଷ 1 ନମ୍ବର ବୃତ୍ତିପ୍ରାପ୍ତ ବିଦ୍ୟାଳୟ, ପ୍ରଶଂସାପ୍ରାପ୍ତ ବିଦ୍ୟାଳୟ ଏବଂ ଏନ୍ଆର୍ଜିଏସ୍ ପ୍ରାପ୍ତ ବିଦ୍ୟାଳୟ।
ସେ କେତେ ବର୍ଷ ହେଲା ଚଲୁଛନ୍ତି ଆପଣ?
ଏଇ ବିଦ୍ୟାଳୟ 8 ବର୍ଷ ହେଲା। 6 ବର୍ଷ ଏ ଯୋଉ ବାର୍ଷିକ ଉତ୍ସବ 6 ବର୍ଷ, ତାପରେ କରୋନା କାରଣରୁ 2 ବର୍ଷ ବିଦ୍ୟାଳୟ ଚାଲିପାରିଲା ନାହିଁ। ତେଣୁ ଏଇ ପର୍ଯ୍ୟନ୍ତ 6 ବର୍ଷର ବାର୍ଷିକ ଉତ୍ସବ ଚାଲିଛି। ଏବେ ବି ଆମେ
ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।